ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରେ ଗଜବନ୍ଧ ପଞ୍ଚାୟତର ସରପଞ୍ଚଙ୍କର ସ୍ୱାମୀଙ୍କୁ ହତ୍ୟା। ମୁଣ୍ଡକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କରି ଚମ୍ପଟ ମାରିଲେ ଦୁର୍ବୃତ୍ତ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲରେ କରାଯାଇଥିଲା ଭର୍ତ୍ତି। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ଖୋଳତାଡ଼ କରୁଛି ପୋଲିସ। ମାଲକାନଗିରି ସୀମା ଛତିଶଗଡ଼ ସୁକମାରେ କମ୍ବିଂ ଅପରେସନ ବେଳେ ସୁରକ୍ଷା କର୍ମୀଙ୍କୁ ବଡ଼ ସଫଳତା। 6 ହାର୍ଡକୋର ମାଓବାଦୀ ଗିରଫ। ଦୁଇ ଜଣଙ୍କର ମୁଣ୍ଡ ଉପରେ ଥିଲା ଲକ୍ଷେ ଟଙ୍କାର ପୁରସ୍କାର। ଗିରଫ ନକ୍ସଲଙ୍କ ନିକଟରୁ ବିସ୍ଫୋରକ ଜବତ। ଡିଆରଜି ଏବଂ ସିଆରପିଏଫ୍ର ମିଳିତ କମ୍ବିଂ ବେଳେ ସଫଳତା। ଝାରସୁଗୁଡ଼ା ପରେ ସମ୍ବଲପୁରରେ ସନ୍ଦିଗ୍ଧ ବାଂଲାଦେଶୀ ଅନୁପ୍ରବେଶକାରୀ ଚିହ୍ନଟ ପ୍ରକ୍ରିୟା ଜୋର। ଧନୁପାଲି ଥାନାରେ ପୁଲିସକୁ ପରିଚୟପତ୍ର ଦେଖାଇଲେ ଶହ ଶହ ଶ୍ରମିକ। ଆଜି ବି ଚାଲିବ ଯାଞ୍ଚ। ସେପଟେ ରାଜସ୍ୱ ମନ୍ତ୍ରୀଙ୍କର କଟାକ୍ଷ, ଆତଙ୍କବାଦୀଙ୍କର ଅନ୍ତୁଡ଼ିଶାଳ ପାଲଟିଛି ପଶ୍ଚିମବଙ୍ଗ। ଚାକିରି ପାଇଁ ରହିଛି ଶିକ୍ଷାଗତ ଯୋଗ୍ୟତା। ପଞ୍ଚମ ପାସ୍ ହେଲେ ଆବେଦନକାରୀଙ୍କ ମଧ୍ୟରେ ଡିପ୍ଲୋମା, ବିଟେକ୍ ଡିଗ୍ରୀଧାରୀ। ରାଉରକେଲାରେ ହୋମଗାର୍ଡ ପରୀକ୍ଷା ପାଇଁ ଭୋର 4ଟାରୁ ଲାଗିଛି ଲମ୍ବା ଲାଇନ୍। ଆଜି ଚାଲିଛି ଶାରୀରିକ ପରୀକ୍ଷା। 110 ପୋଷ୍ଟ ପାଇଁ ଆବେଦନ କରିଥିଲେ 10,000ରୁ ଅଧିକ।